ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ଆରମ୍ଭ ହେଲାଣି। କଳ୍ପନା ଜଳ୍ପନା, କିଏ ଧରିବ ପାଟକୁରା ନିର୍ବାଚନ ମଣ୍ଡଳୀର ଆଗାମୀ ବିଧାୟକ ମଙ୍ଗ? କେଉଁ ଦଳ କାହାକୁ କରିବ ପ୍ରାର୍ଥୀ? କାହା ଉପରେ ଭରସା କରିବେ ପାଟକୁରାବାସୀ? ତେବେ 24 ନିର୍ବାଚନକୁ ନେଇ ଏସବୁ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବିଧାୟକ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଅକାଳ ବିୟୋଗ ପରେ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ଉପନିର୍ବାଚନରେ ଜିତି ବର୍ତ୍ତମାନ ପାଟକୁରାର ବିଧାୟିକା ଅଛନ୍ତି। ଏକଦା ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କିଏ ହେବ, ସେ ନେଇ ଏବେ ସବୁ ଦଳ ଅଙ୍କକଷା ଆରମ୍ଭ କରିଥିବା ବେଳେ ଯୁବ ଚେହେରାମାନଙ୍କୁ ନେଇ ଏବେ ପାଟକୁରାବାସୀ ବେଶ୍ ଆଶାବାଦୀ ଅଛନ୍ତି। ତେବେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଏବେ ଚର୍ଚ୍ଚାରେ ଥିବାବେଳେ ବିଧାୟିକାଙ୍କ ପ୍ରତିନିଧି ପ୍ରତି ନିର୍ବାଚନ ମଣ୍ଡଳୀରେ ସମସ୍ତ ଉନ୍ନୟନମୂଳକ କାମ ନିଜେ ଯାଇ ତଦାରଖ କରୁଛନ୍ତି। ଏହା ସତ, ଗତ ବିଜେଡି ପ୍ରତିଷ୍ଠା ଦିବସରେ ବିଧାୟିକା ସାବିତ୍ରୀ ନିଜ ଅଭିଭାଷଣରେ ପୁଅ ସଞ୍ଜୟଙ୍କ ବିଷୟରେ କହି ପୁଅକୁ ଆଗାମୀ ଦିନରେ ଆଶୀର୍ବାଦ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ତେବେ ଅନ୍ୟପଟେ ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର ଏହି ଆସନରୁ ଆଶାବାଦୀ ଥିବାବେଳେ ନିଜ ପୁଅ ଅରିନ୍ଦମ ମହାପାତ୍ରକୁ ବିନା କୌଣସି ରାଜନୈତିକ ଦଳ ସହ ଯୋଡ଼ି ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ସହ ମିଶିବା ଏବଂ ତୃଣମୂଳ ସ୍ତରରେ ସଂଗଠନ କରିବାର ଦେଖିବାକୁ ମିଳିଛି। ଆହୁରି ମଧ୍ୟ ପୂର୍ବତନ ଖଦି ବୋର୍ଡର ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ଏବେ ବିଜେପିର ପାଟକୁରା ବିଧାୟକ ପ୍ରାର୍ଥୀ ହେବେ ବୋଲି ଗ୍ରାଉଣ୍ଡ ଜିରୋରୁ ଶୁଣିବାକୁ ମିଳୁଛି। ସେପଟେ 2019ରେ ପାଟକୁରାରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଦଳ ପାଟକୁରାରେ ସେତେଟା ସକ୍ରିୟ ନଥିବା ଦେଖାଯାଉଛି। ତେବେ ବିଜେଡିର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ସାନ ଭାଇ ଶାନ୍ତନୁ ନାୟକ ମଧ୍ୟ ବିଜେଡି ଟିକେଟ ରେସ୍ରେ ଥିବାବେଳେ ଦେଖିବାକୁ ବାକି ରହିଲା କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ଏବଂ କାହା ଉପରେ ଭରସା କରୁଛନ୍ତି ପାଟକୁରାବାସୀ। ତା ପୂର୍ବରୁ ବିଜେଡି କାହାକୁ ପାଟକୁରା ଟିକେଟ ଦେଉଛି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। Bureau report, Sunstar TV.